ଉଦନ୍ତି ନଦୀରେ ଅଘଟଣ, ମାଛ ମାରିବା ପାଇଁ ଯାଇ ଯୁବକଙ୍କ ମୃତ୍ୟୁ। ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଡୁମେର ବାହାରର କଥା। ଏଇ ଦେଖୁଥିବେ, ଏବେ ଦମକଳ ବାହିନୀ ପୁରା ଉଦ୍ଧାର କାର୍ଯ୍ୟକ୍ରମରେ ଲାଗି ରହିଛନ୍ତି ଆଉ ଘଟଣାସ୍ଥଳକୁ ଆସୁଛନ୍ତି। ଖଡ଼ିଆର SDPO ଅଛନ୍ତି, ସିନାପାଲି IIC ଅଛନ୍ତି, ସିନାପାଲି BDO ଅଛନ୍ତି, ସିନାପାଲି ତହସିଲଦାର ଅଛନ୍ତି ଏବଂ ଟୋଟାଲ ବ୍ଲକ ପ୍ରଶାସନ ପୁରା ଲାଗିଛନ୍ତି। କେମିତି ଯୁବକଙ୍କର ମୃତଦେହ ଶରୀର ମିଳିବ, ତାପରେ ପୁରା ପ୍ରୟାସ ଜାରି ରଖିଛି। ଆପଣ ଦମକଳ ବାହିନୀ ଆସି ଉଦ୍ଧାର କାର୍ଯ୍ୟକ୍ରମ ଲାଗିଛନ୍ତି। ଆସନ୍ତୁ, ଆମେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବା।
ନଦୀ ନା ସେ ବୁଡ଼ି ମଲା, ତିନିଥର ବାହାରିଲା ଗଲା ତ ନି ବାହାରବାର ନା, ସେ ଜମି ଭିତରେ ଅଛେ ବୋଲି କହୁଛନ୍। ଆମେ ବି ଲାଗି ତଦନ୍ତ କରବା ଲାଗି ଆଜ୍ଞା ଆସୁ, ବସିଛୁ ପାଖେ, ନଦୀ ପାଖେ ବି ଆସୁଛନ୍ ଆଜ୍ଞା, ପୁଲିସ ବାଲେ ବି ଆସୁଛନ୍, ଆମ ସବୁ ଷ୍ଟାଫ୍ ବାଲେ ଆସୁଛନ୍ ବୋଲନୁ, ତହସିଲଦାର ବି ଆସୁଛନ୍, ହଁ, ଖୋଜୁଛନ୍।
ଜାନୁନେ ହେନ୍ତି ଆସୁରଲା ବୁଢ଼ା ଉପକା ତିନି ଚାରି ଥର ହେଲା ଆର୍ ବୁଡ଼ି ଗଲା ଯେ ଆମେ ନି ଜାନୁନେ। ହେତିକି ଆମେ ଗାଁକେ ଗଲୁ, ବୁଢ଼ା ଉପକା ହଉଛେ ଯେ ଆମେ ଯେସୁ କହିଦେବୁ ବୋଲେ ଘରକେ ଗଲୁ ନେ, ହେତ୍କି ଦେଖିଲୁ ନା, ଆମେ ନି ଦେଖିନେ ହେଟା। କେ କରି ଯୋଉଥିଲା ଯେ ଗୋ, ଆମେ କେନ୍ତା ଜାନବୁ? ଆମେ କାଠ ବେଟି ଆସିଥିଲୁ। ହୁଏ ହେତେଲେ କାଠ ବି ପେଣା ବାନ୍ଧଲାଟା ଅଛି ଲିଗେ ଆମ ହେଟା ମାନେ କେନ୍ ବାର ଝପେ ହେଲା ଆରୁ ବୁଢ଼ା।
ଆର୍ ଇ ବାଟନୁ ଜି ନି ପାରଲା ତ ପାନି ବୋହଲି ଗଲେ। ଆମେ ମନା କଲୁ ଘରେ ବି, କଥାକେ ନି ମାନି। ହଏ, ଆମେ ପିଲା ଛୁଆ ଅଛୁ, ସାତଟା ଅଛୁ। 12 ବଜେ। ହଏ। ନାଇଁ, ମାଛ ମାରି ନି ଯାଉଥି, ଜାଲ ଧରିକରି ଜମିନ କେ ଜେସି ବିଡ଼ା ଦେବା ଲାଗି। ହଏ, ଜାଲି ବି ଧରିଥିଲେ ନେ। ହଏ, ଜାଲି ଧରିଥିଲେ।
ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ, ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ସ୍ତ୍ରୀ ସହିତ ଯେଉଁ ଆଲୋଚନା କରିଥିଲୁ, ସେ ନିଜ ଜମି ଆଡ଼େ ସେ ଯାଉଥିଲେ କାଲି ନଙ୍ଗଲ ଲଗାଇବା ପାଇଁ ଏବଂ ସେଠି ମାଛ ମାରିବା ପାଇଁ କିଛି ସାମଗ୍ରୀ ବି ଧରିଥିଲେ ଏବଂ ତାଙ୍କ ଯେଉଁ ଉଦନ୍ତି ନଦୀ ଘେରା ଅଛି, ସେ ନଦୀକୁ ଲଙ୍କେଇବା ପାଇଁ ଯାଉଥିଲେ ଆଉ ସେନା ବଡ଼ ଅଘଟଣ ଘଟିଯାଇଛନ୍ତି, ତାଙ୍କ ସ୍ତ୍ରୀ କହୁଥିଲେ ଏବଂ ସ୍ଥାନୀୟ ବାସିନ୍ଦା କହୁଥିଲେ। ହେଲେ ତାଙ୍କର ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବ୍ଲକ ପ୍ରଶାସନ ପୁରା ଲାଗିଛନ୍ତି, ଜିଲ୍ଲାର SDPO ଅଛନ୍ତି, ଖଡ଼ିଆର SDPO ଅଛନ୍ତି ଏବଂ ବିଭିନ୍ନ ଅଧିକାରୀ ଆସି ଉଦ୍ଧାର କାର୍ଯ୍ୟକ୍ରମ ଲାଗି ରହିଛନ୍ତି। ନପଡ଼ା MBC news.